ରାତି ଅଧରେ ଗଳା ବାଟରେ ଧଳା ହୀରାର ଫର୍ଦଫାଶ ହାଇକୋର୍ଟ ନିର୍ଦ୍ଦେଶକୁ ଖାତିର ନକରି। ରାତି ଅଧରେ ଗଳା ବାଟରେ ଧଳା ହୀରା ଅପହରଣ। ଚେଇଁ ଶୋଇଛି ପ୍ରଶାସନ, ପାଲଟି ଯାଇଛି ଅନ୍ଧ। ସବୁ ଦେଖି ଜାଣିଶୁଣି କାନ ବନ୍ଦ କରି ଶୋଇବାକୁ ଭଲ ପାଉଛି ପ୍ରଶାସନ। ଆମେ ଏଥିପାଇଁ ଆପଣଙ୍କୁ କହୁଛୁ, କାରଣ ଧଳା ହୀରାର ଚୋରାଚାଲାଣକୁ ରୋକିବାକୁ ସରକାର କେତେ କ'ଣ ଆଇନର ବାଟ କରୁଥିବା ବେଳେ କିଛି ଅସାଧୁ ଠିକାଦାର ରାତି ଅଧରେ ନିଶବ୍ଦ ସମୟରେ ଧଳା ହୀରାର ଚୋରା କାରବାର ଚଳାଇଥିବା ବେଳେ ସେଠିକାର ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ି ଉତ୍ତମ ବ୍ୟବହାର ପାଇଛନ୍ତି, ଯାହାକୁ ନେଇ ପୋଲିସ ପ୍ରଶାସନ କାଲି ରାତିରୁ ସେଠି ପଡ଼ି ରହିଛି। ଆମେ ଏ ବିଷୟରେ ପୋଲିସ ମ୍ୟାଡାମଙ୍କୁ ଏ ବିଷୟରେ କିଛି ପଚାରିବାକୁ ଚାହୁଁଥିବା ବେଳେ ପୋଲିସ ମ୍ୟାଡାମ କିଛି ନ କହି ଅର୍ଜେଣ୍ଟ କାମ ଅଛି କହି ପଳାଇ ଯାଇଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଘର କେଉଁଠି?
ଘର କମାଗଡ଼।
କେଉଁଠି ତମେ ଅଛ ବର୍ତ୍ତମାନ?
ବର୍ତ୍ତମାନ ପଦମପୁର ଅଛି।
କ'ଣ ପାଇଁ ଅଛ ଏଠି?
ବାବୁ କହିଲେ ବାଲି ଉଠେଇବା ପାଇଁ, ବାଲି ଉଠେଇବାକୁ ଆସିଥିଲି।
ବାବୁଙ୍କ ନାଁ କ'ଣ?
ବାବୁ ମୋତେ ଧରମା ବାବୁ ପଠାଇଥିଲେ ଏଠି।
ଧରମ ବାବୁ ତାଙ୍କର ଫୁଲ୍ ନାଁ କ'ଣ?
ଆଜ୍ଞା, ତା ଫୁଲ୍ ନାଁଟା ମୁଁ କହିପାରିବିନି।
ତାଙ୍କ ଘର?
କଣ୍ଟ୍ରାକ୍ଟର ଗଜିଆ ବେହେରା। କହି ଆଜ୍ଞା।
ରାତି ଉଠିବ ଦିନେ କହିଲେନି?
ଦିନ ବେଳା ସାଇଡ଼ରେ।
ଚୋରି କରିବ ବାଲି ନା କ'ଣ?
ଏ ଉଠା ହଉଛି, ଏଇଟା ଜାଣିଛ ନା ବେଆଇନ ବୋଲି?
ବାବୁ ଲୋକ ଯାହା କହିବେ ଆମେ କହିବାକୁ ବାଧ୍ୟ।
ତାହେଲେ ବାବୁଙ୍କ ନାଁ କ'ଣ କହିଲ? ଭଲ କୁହ, ଧରମ ବାବୁ କିଏ, କ'ଣ ତାଙ୍କ ନାଁ?
ଧରମା ବାବୁଙ୍କ ଟାଇଟଲଟା ଆଜ୍ଞା ମୁଁ ଜାଣିନି। ଗଜିଆ ବାବୁ ଆମ ମାଲିକ, କିନ୍ତୁ ଗଜିଆ ବାବୁ ମୋତେ କିଛି କହିନାହାନ୍ତି।
ଗଜେନ୍ଦ୍ର ବେହେରା ଯିଏ କଣ୍ଟ୍ରାକ୍ଟର?
ଆଜ୍ଞା।
ଥାଉ, ସେତିକି ଥାଉ।
ତମ ନାଁ କ'ଣ?
ଭୋଳା ସାହୁ।
ଘର କେଉଁଠି?
କମାଗଡ଼।
ଏଠି କ'ଣ କରୁଛ ତମେ ଆସିକି?
ଏଠି ସେ ଭାଇ ମୋତେ ଡାକିଥିଲେ, କହିଲେ ଆଇ ଯିବା ଆଜି ବୁଲିକି ଆସିବା।
ଆଚ୍ଛା।
ତମ ବୟସ କେତେ?
18।
18।
ଏତେ ରାତିରେ ତାଙ୍କ ସହିତ ଆସିଲ, କେମିତି ଅସୁବିଧା ହବ ବୋଲି ଜାଣିଥିଲ?
ନା।
ବେଆଇନ ବାଲି ଉଠେଇବା ପାଇଁ?
ତମେ ଏଠି ବୁଲୁଛ ନା କ'ଣ କାର୍ଯ୍ୟ କରୁଛ?
ଏ ଖାଲି ବୁଲୁଥିଲି।
ନଈ ବାଲି ବୁଲୁଛ?
ଆଜ୍ଞା।
ନା ଆଉ କୌଣସି କାର୍ଯ୍ୟରେ ଆସିଛ?
ଆଉ କିଛି କାର୍ଯ୍ୟ ନାହିଁ।
ଓହୋ।
କଥା ଭଗବତୀପୁର ମୋର ଗାଁ।
କ'ଣ ହେଇଛି ଅସୁବିଧା?
ଅସୁବିଧା ହେଇଛି ଆମର ଏଇ ଛୋଟିଆ ଗାଁଟି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପ୍ରାୟତଃ ଏ ଗାଁଟା ହେଉଛି ସବୁଠାରୁ ଛୋଟ ଗାଁ, ଯୋଡ଼ିଏ ୱାର୍ଡ଼ ବିଶିଷ୍ଟ ଏ ଗାଁ। ଏ ଗାଁରେ ଇଏ ବାଲିଘାଟ ଚାଲିବା ପାଇଁ ଏହା ବାବଦରେ କଳ୍ପତରୁ ବାବୁ ସେ ଥିଲେ ଆଗରୁ, ସିଏ ବି ମନା କରିଥିଲେ। ତାପରେ ଏ ବାଲିଘାଟ କେସ୍ ଲାଗିଥିଲା, ତହସିଲଦାର ମହୋଦୟ ଆସିଥିଲେ, BDO ମହୋଦୟ ଆସିଥିଲେ, ଏ ବାଲିଘାଟ ବନ୍ଦ ଥିଲା। କିନ୍ତୁ କାଲି ରାତି 12ଟା ଗତେ ଏଠି କିଛି ଜଣ ଅସାଧୁ ବ୍ୟବସାୟୀ ଏବଂ ସ୍ଥାନୀୟ କଣ୍ଟ୍ରାକ୍ଟର ଏ କାମ ହେବା ପାଇଁ ରାତି 12ଟା ପରେ ଯାଇକିରି ବାଲି ଚୋରି କରୁଥିଲେ। 3-4 ଦିନ ତଳେ ଆମେ ପିଲା ଛୁଆ ସବୁ ଜଗିକିନି।
ବାଲିଘାଟ ଲିଜ୍ ନା ବେଗର ଲିଜ୍ ଅଛି?
ବାଲିଘାଟ ବେଗର ଲିଜ୍, ବାଲିଘାଟ ସମ୍ପୂର୍ଣ୍ଣ ବନ୍ଦ ଅଛି। ଏ ବାବଦରେ କେସ୍ରେ ରହିଛି ହାଇକୋର୍ଟରେ।
ତହସିଲଦାରଙ୍କୁ ଜଣାଇଛନ୍ତି ଆପଣ?
ତହସିଲଦାର ଆପଣ ଏଥିରେ ଅବଗତ ଅଛନ୍ତି ଆର ବର୍ଷରୁ, ଖାଲି ଆଜି ନୁହେଁ। ବାଲିଘାଟ ବନ୍ଦ ଅଛି। ଆମେ ବନ୍ଦ କରିବା ମୁହୂର୍ତ୍ତରେ କାଲି ସିଏ ଆଜି ରାତି 12ଟା ପରେ ବାଲିଘାଟ ଚୋରି କରି ବାଲି ନେଉଥିଲେ। କାଲି ଆମେ ଜଗିକିରି ସେମାନଙ୍କୁ ଅବରୋଧ କରିବାରୁ ଆମ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା, ଠେଲାପେଲା ବି ହେଇଥିଲା, ତା ଭିତରେ ଝଗଡ଼ା ହାଣ୍ଡି ଆରମ୍ଭ ହେଇଗଲା। ଏଇ ହିସାବରେ ସେ କାଲି ରାତି 12ଟା ଚୋରି କରୁଥିଲେ। ଆମେ ଛୋଟିଆ ଗାଁଟେ ରହିଛୁ, ଆମ ଗାଁଟା ଭାସିଯିବ। ଇଏ କାହିଁକି ଏମାନଙ୍କର କୋଟିପତି ହେବାର ନିଶା ଲାଗିଛି, ଆମେ ଗାଁ ଭାସିଯାଉ, ଏଇଟା କ'ଣ ଏମାନଙ୍କର ଉଦ୍ଦେଶ୍ୟ ନା କ'ଣ, ଆମେ କିଛି ଜାଣିପାରୁନୁ।
ବାଲି କୋଉମାନେ ଉଠଉଛନ୍ତି?
ବାଲି କାଲି ରାତି 12ଟା ପରେ ଉଠାଉଥିଲେ ବାଲି।
କୋଉମାନେ ଉଠଉଥିଲେ?
ବାଲି ଉଠାଉଥିଲେ ଆମର ଇଏ ସ୍ଥାନୀୟ କଣ୍ଟ୍ରାକ୍ଟର କିଏ, ସେମାନଙ୍କ ନାଁ କହିପାରିବେନି, ସମ ବେହେରା, ଆଉ ତାଙ୍କ ସହିତ କିଛି ତାଙ୍କର ସହଯୋଗୀ ଅଛନ୍ତି, JCB ପୋକଲିନି ଆଉ ଏମିତି ହାଇୱା ଆଣିକିରି ବାଲି ଉଠାଉଥିଲେ।
ଆପଣ କ'ଣ ଭାବୁଛନ୍ତି, କାହା ବଳରେ ସେ ଏମିତି ବାଲି ଉଠଉଛନ୍ତି?
ମୁଁ ଭାବୁଛି ଏଇଟା ବିଜେଡ଼ି ସରକାରର ଏଇ ଯେଉଁ ପ୍ରୋତ୍ସାହନରେ ଏସବୁ କାର୍ଯ୍ୟ ହେଉଛି।
ଦାବି କ'ଣ ଅଛି?
ଆମର ଦାବି ଅଛି ବାଲିଘାଟ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଏମିତି ବନ୍ଦ ରହିବ ଯେ ପର୍ଯ୍ୟନ୍ତ ଆମ ଗାଁ ସୁରକ୍ଷିତ ଅବସ୍ଥାକୁ ଆମମାନଙ୍କର ବିଶ୍ୱାସ ନ ଆସିଛି, ଆମେ ବାଲିଘାଟ ଛାଡ଼ିବୁନି, ବାଲି ଛାଡ଼ିବୁନି।
ଏଥିରେ ମୁଖ୍ୟ କାର୍ପଟଦାର କିଏ?
ମୁଖ୍ୟ କାର୍ପଟଦାର ହେଉଛନ୍ତି ବିଜେଡ଼ି ସରକାର, ଆଉ କିଏ ହେବ? ବିଜେଡ଼ି ସରକାର, ଆମ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟ।
ପ୍ରଫୁଲ୍ଲ ଜେନା।
କ'ଣ ସମସ୍ୟା କ'ଣ ହେଇଛି?
ସମସ୍ୟା କ'ଣ, ଆମର ବାଲିଘାଟ ପାଇଁ ସେମାନେ ଗୋଟେ ଅକ୍ସନ୍ କରିକି ବାଲିଟାକୁ ନିଲାମ ଦେଇଥିଲେ। ଆମେ ଗ୍ରାମବାସୀ ବିରୋଧ କରୁଛୁ। ଯେହେତୁ ଆମର ଏ ଅଞ୍ଚଳର ଯେତିକ ନଦୀ ପଠାରେ ରହିଲେ, ଆମେ ଘର ଦ୍ୱାର କରି 50-60 ଘର ରହିଛୁ। ଇଏ ସେ ଯେଉଁ ନଦୀ ବାଲି ଏତିକ ଉଠିଗଲା ପରେ ଆମେ ନଈ ପାଣିରେ ସୁଅରେ ଭାସିଯିବୁ। ତାକୁ ଆଉ ନଜରକୁ ନ ନେଇ ସେମାନେ ଲାଭଖୋର ମନୋବୃତ୍ତି ରଖି ଯେ ବାଲି ଅକ୍ସନ୍ କରିକି ତାକୁ ନିଲାମ ଦେଇକିଣି କେମିତି ବଡ଼ ଲୋକ ହେବେ, କେମିତି ସରକାର ତାର ରାଜକୋଷ ଆଦାୟ କରିବ, ଯେଉଁ କଣ୍ଟ୍ରାକ୍ଟର ମାନେ ନେଲେ ସିଏ କେମିତି ବଡ଼ ଲୋକ ହେବେ, ଆମେ ଗରିବ ଲୋକ କେମିତି ଆମେ ଭାସିଗଲେ ସେମାନଙ୍କର କିଛି ଚିନ୍ତା ନାହିଁ, ବୁଝିଲ କି? ଏଇ ଇଏ ହେଇକିନି ଏଇଟା ଆମର ଆଗରୁ ଏଇ କେସ୍ ବାସ୍ ହେଇକି ଥାନାବାଲା ବହୁତ ଦ୍ୱନ୍ଦ୍ୱ ଲାଗିଥିଲା। ଲାଗିଲା ପରେ ଏଇଟା ହାଇକୋର୍ଟ ପର୍ଯ୍ୟନ୍ତ ଯାଇ କେସ୍ ହେଇକା ହାଇକୋର୍ଟରେ ପେଣ୍ଡିଂ ଅଛି। ତାପରେ ଏବେ ସେମାନେ ଗୋଟେ ଚକ୍ରାନ୍ତ କରିକିଣି ଏଇ ଯେଉଁ ଗଜିଆ ବେହେରା ଏ କାମ ନେଇଛି, ସେ ଯେଉଁ ଗଜିଆ ବେହେରା କି ଗୌରବ କନଷ୍ଟ୍ରକ୍ସନ, ସେ ରାତିରେ ଏ ଲୋକଙ୍କୁ ତା ଲୋକଙ୍କୁ ଲଗେଇ ଗୁଣ୍ଡା ବଦମାସି ଆଉ ସେ ପଦ୍ମପୁରର କେତେଜଣ ଲୋକଙ୍କୁ ତା ଦେହରେ ସାମିଲ କରି ସେ ଯେଉଁ ସ୍ପୋକଲିନ୍ ଗାଡ଼ି ଦ୍ୱାରା ତାର ଗାଡ଼ି 5-7 ଖଣ୍ଡ ଠିକ୍ କରି ଏଠୁ ନେଇ କଲଣରେ ତାକୁ ରାତିରେ ଷ୍ଟକ୍ କରୁଛି। ସେ ବାଲିକୁ ଫେରେ ଟ୍ରାକ୍ଟରରେ ବୋହିକିଣି ଏଠୁ କହୁଛି, ଆମ ଯେତେବେଳେ ବାଲି ଦେଖୁଛୁ ନା ମୁଁ ଆଣୁଛି କେଉଁଠୁ ନା ନୂଆହାଟରୁ। ସେ ତାର ଚଲେଇଛି ଏଇଭଳିଆ। ଏଇ ପିଲାମାନେ ଆଗରୁ ସିଲସିଲା ପାଇଲେ, ଇଏ 10-15 ଦିନ ହେଲା ଏମିତି ତାଙ୍କର ନେବା ଚାଲିଛି। କାମ ଢଳେଇ କାମ ତାର ଆରମ୍ଭ ହେଇଗଲାଣି। ଯେଉଁଠି ତାର ଯେଉଁ କାମ ହେଉଛି ସେ ତାର ନେଇକିଣି ସେଠି ଇଏ କାମ ଚଲେଇଛି। ଇଏ ପିଲା କାଲି ନଜର ରଖିଲେ ଯେ ତାର ଯେଉଁ ପିଲା, କେଇ ଜଣ ପିଲା ତ ଯେଉଁ କର୍ମଚାରୀ, ସେସବୁ ରାତିରେ ରାତି 12ଟା ଭିତରେ ସେମାନେ ଇଆଡ଼େ ଗଲେ। ଇଏ ରାତି 12ଟାରେ ଇଆଡ଼େ କୁଆଡ଼େ ଯାଉଛନ୍ତି? ସେମାନେ ସେପଟରେ ତାଙ୍କର ପୋକଲିନ୍ ଗାଡ଼ି ରଖିଛନ୍ତି, ଗାଡ଼ି ଯେଉଁ ବୋହିବା ଗାଡ଼ି ରଖିଛନ୍ତି। ଏପଟକୁ କିଛି ଆଭାସ ନାହିଁ ଯେ ଇଏ ଲୋକ କୁଆଡ଼େ ରାତିରେ ଯାଇଛନ୍ତି। ଇଏ ପିଲା ତାଙ୍କର ଦେଖିକିଣି ଇଏ 5-7 ଜଣ ପିଲା ଡକା ହକା ହେଇକି ତାଙ୍କ ପଛେ ପଛେ ପଳେଇଲେ। ପଳେଇଲା ପରେ ସେଠି ଯେଉଁ ପଦ୍ମପୁରର କିଛି ଲୋକ ଥିଲେ ଆଉ ୟାଙ୍କର ଯେଉଁ କିଛି ଲୋକ ଥିଲେ, ସିଏ ଆଙ୍କ ଗାଡ଼ି ଫାଡ଼ି ଯେଉଁ ନେଇକି ଯାଇଥିଲେ ମୋଟର ସାଇକେଲରେ, ସେ ମୋଟର ସାଇକେଲକୁ ସବୁ ବାଡ଼େଇକି ଭାଙ୍ଗିକି ଦେଇଛନ୍ତି ଚୁରମାର। ଆଉ ଇଏ ପିଲାଙ୍କୁ ବାଡ଼ାବାଡ଼ି କରିଛନ୍ତି। ତାଙ୍କୁ ତା ଦେହରେ ଗୋଟେ କିଏ ତରୁଆଲ କାଳେ ଘିତିକି ଆଇଥିଲା ତାଙ୍କ ଭିତରୁ, କିଏ ଗୋଟେ କତା ଧରିକି କେଉଁ ଧରିକିଣି ଆଇଥିଲା। ଏମିତି ସବୁ ଗଣ୍ଡଗୋଳ କରିକି ସେ ଯେଉଁ ପଦ୍ମପୁର ଯେଉଁ ଲୋକ ତା ଦେହରେ ସାମିଲ ଅଛନ୍ତି।
କ'ଣ ଦାବି ରଖିବେ? କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ ଆମ କେମିତି ଆମେ ସେ ବାଲି ଘାଟ ବନ୍ଦ ହେବ, କେମିତି ଆମର ଗୋଟେ ସୁରକ୍ଷା। ଏଇଟା ବଡ଼ ଜିନିଷ। କଳ୍ପତରୁ ଦାସ ଥିବାବେଳେ କଳ୍ପତରୁ ଦାସ ଆମମାନଙ୍କୁ ବି କହିଦେଇଛି ଯେ ଆମେ ବି ସେ ବିଜେଡ଼ି ଲୋକ। କଳ୍ପତରୁ ଦାସ କହିଲା ନାଇଁ ଇଏ ବାଲି ଉଠିବ ନାହିଁ, ତମ ଗାଁ ଭାସିଯିବ। ଆମେ କହିଥିଲୁ ଦେଖନ୍ତୁ ଆଜ୍ଞା, ବାଲି ଯଦି ଉଠେଇବେ ଆମକୁ ଆଜ୍ଞା ସୁରକ୍ଷା ଦିଅନ୍ତୁ। କହିଲା ନାଇଁ ଏଇଟା ହେଇପାରିବନି, ମୁଁ ଇଞ୍ଜିନିୟରମାନଙ୍କ ସହିତ କଥା ଆଶା କରିଛି ଯେ ୟାର ଯଦି ବାଲି ଉଠେ ଗୋକର୍ଣ୍ଣେଶ୍ୱର ଉପରେ ତାର ପ୍ରଭାବ ପଡ଼ିବ, ଏଠି ଯଦି ଛୁଞ୍ଚିଆ ଫୁଞ୍ଚିଆ କରିମି ନାଇଁ ଇଏ ବାଲି ସେମିତି ଥାଉ। ତା ପୁଅ ଅମଳରେ କିନ୍ତୁ ଏଇଖିଣା ବାଲି ଉଠେଇବା ପାଇଁ ଯୋଜନା ତାଙ୍କର କରିକିଣି ଏପଟର କିଛି କଣ୍ଟ୍ରାକ୍ଟର ଆଉ ଏଇ ଲୋକଙ୍କୁ ଧରିକି ଯେଉଁମାନେ ଏଇ କଣ୍ଟ୍ରାକ୍ଟର ଲୋକ ଆଉ ତା ସହିତ ସ୍ୱାର୍ଥବାଦୀ ଲୋକ କିଛି ତା ସହିତ ସାମିଲ ହେଉଛନ୍ତି, ଯେଉଁଟାକି ସେମାନେ ଲାଭ ତାଙ୍କର ଦରକାର ନା, ଲୋକ ଯାହା ହେଉଛନ୍ତି ପଇସା ଦରକାର। ସେମାନେ ରାତି ଅଧରେ ଚୋରି କରିକିଣି ୟାକୁ ସବୁ ନେଇକିଣି ଏସବୁ ଯାଉଥିଲେ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ରବୀନ୍ଦ୍ର କୁମାର ସାହୁ, ଘର ଭଗତପୁର,
ଟିକେ ରୁହ, ଟିକେ ରୁହ।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଭଗତପୁର ଗାଁର ବାସିନ୍ଦା ମୁଁ।
ଏଇ ଯୋଉ ବାଲିଘାଟକୁ ନେଇ ଯୋଉ ଗଣ୍ଡଗୋଳ ହେଇଛି, କ'ଣ ସେ ବିଷୟରେ କହିବେ?
କ'ଣ ଅଛି ଅଭିଯୋଗ?
ଦେଖ, ବାଲିଘାଟ ଆଜିକି 4 ବର୍ଷ ପୂର୍ବେ ବାଲିଘାଟ ଟେଣ୍ଡର ହେଇଥିଲା। ଆଉ ଏ ଟେଣ୍ଡର ପ୍ରଭୁଦତ୍ତ ଜେନା ନେଇଥିଲେ ଟେଣ୍ଡର, କିନ୍ତୁ ଟେଣ୍ଡର ନେଇଥିଲେ ପ୍ରଭୁଦତ୍ତ ଜେନା, କିନ୍ତୁ ଏ ଜାଗାର ପର୍ଟିକୁଲାର ଏଠି ବାଲିର ବହୁତ ପ୍ରୋବ୍ଲେମ୍ ଥିଲା, ଯେହେତୁ 60ରୁ ଉର୍ଦ୍ଧ୍ୱ ପରିବାର ନଦୀ ପଠାରେ ବସବାସ କରନ୍ତି। ଯଦି ଏଠୁ ବାଲି ଉଠିଥାନ୍ତା, ତାହେଲେ ଏ 60 ପରିବାର ପାଣିରେ ଭାସି ଯାଇଥାନ୍ତେ, ସବୁଦିନ ପାଇଁ ଲୀନ ହେଇଯାଇଥାନ୍ତା। ତେଣୁ ଏଇଟା ହାଇକୋର୍ଟରେ ଅଲରେଡ଼ି ଅପିଲ ଅଛି ଏବଂ ହାଇକୋର୍ଟର ଅପିଲ ଅନୁସାରେ ବାଲିଘାଟ ବନ୍ଦ ବି ଅଛି 4 ବର୍ଷ ହେଲାଣି। କିନ୍ତୁ ଆମେ ଏବେ ଜଷ୍ଟ 15 ଦିନ ହେବ ଆମେ ଜାଣିବାକୁ ପାଇଲୁ ଯେ କିଛି ଅସାମାଜିକ ଲୋକ ଏବଂ କିଛି କଣ୍ଟ୍ରାକ୍ଟର ମିଳିମିଶି ସେମାନେ ରାତିରେ ଏ ବାଲି ଚୋରା ଚାଲାଣ କରୁଥିଲେ। ହଠାତ୍ କାଲି ଗ୍ରାମବାସୀମାନେ ଆମେ ଯେତେବେଳେ ଚଢ଼ଉ କରି ଦେଖିଲୁ ଯେ ସେଠି ସେ ମେସିନ୍ ପ୍ରୋକ୍ଲେନ୍ ଆଣି ଏବଂ ଡମ୍ଫର ସାହାଯ୍ୟରେ ବାଲି ଉଠାଉଥିଲେ। ଆମେ ଯେତେବେଳେ ପହଞ୍ଚିଲୁ ଏବଂ ସେମାନଙ୍କୁ ମନା କଲୁ ଯେ ଏଠି କିଏ ତୁମକୁ ପରମିସନ୍ ଦେଲା ବାଲି ଉଠାଇବା ପାଇଁ, ନା ତହସିଲଦାର ପରମିସନ୍ ପାଇଛ ନା କାହାଠୁ ପାଇଛ, ନା ସେମାନେ ବରଂ ଆମକୁ ମାରଣାସ୍ତ୍ର କିଛି ସେଇ ପାଖାପାଖି ଗ୍ରାମର ଆଉ କିଛି ଅସାମାଜିକ ଲୋକ ଯେଉଁମାନେ ତାକୁ ସପୋର୍ଟ କରୁଥିଲେ, ତାଙ୍କର ସହାୟତାରେ ସେମାନେ ଆମକୁ ମାରଣାସ୍ତ୍ର ଆକ୍ରମଣ କଲେ।
ବାଲିଘାଟ ଲିଜ୍ ଅଛି ନା ବେଗର ଲିଜ୍ ଅଛି?
ନାଇଁ, ବିନା ଲିଜ୍ ଏଠି ଚୋରା ଚାଲାଣ ହେଉଛି ଟୋଟାଲ।
କୋଉମାନେ ଏଠି ବାଲି ଉଠଉଥିଲେ?
ଏଠି ଆମେ ଯେଉଁ ଗାଡ଼ି କାଲି ଲୋଡ଼ ଦେଉଥିଲା, ଆମେ ଦେଖିଲୁ ସେଠି ଗୌରବ କନଷ୍ଟ୍ରକ୍ସନ୍, ତାଙ୍କ ନାଁ ହେଉଛି ଗଜିଆ ବେହେରା, ଯେଉଁ ତାଙ୍କ ଗାଡ଼ି ଥିଲା ଏବଂ ତାଙ୍କ ସହିତ ତାଙ୍କର ଲୋକମାନେ ବି ସେଥିରେ ଥିଲେ। ତା ସହିତ ଆମର ଏଇ ପାଖାପାଖି କିଛି ଅସାମାଜିକ ଲୋକ ଯେଉଁମାନେ ସେ ଚାହୁଁଛନ୍ତି ଯେ ଏଇସବୁ ରାଜନୀତିକ ଇସ୍ୟୁ କରିକି ସେମାନେ ବାଲି ଉଠାଉଛନ୍ତି।
ଆପଣ କ'ଣ ଭାବୁଛନ୍ତି କାହା ବଳରେ ସେ ଏମିତି ବାଲି ଉଠଉଛନ୍ତି ବୋଲି?
ଏଠି ରାଜନୀତିକ ଇସ୍ୟୁ ଟୋଟାଲି ରହୁଛି, ଯେଉଁଟାକି ଆମେ ଯଦି ଦେଖିବା ଏଠି ଟୋଟାଲି ଆମର ଏମଏଲଏଙ୍କ ବଳରେ ସେ ଏଠି ଉଠାଉଛନ୍ତି ବାଲି।
କାଲି ଯେଉଁ ଝଗଡ଼ା ଝାଣ୍ଟି ହେଇଛି, କାହାର କ'ଣ କ୍ଷତି କିଛି ହେଇଛି, କାହାର କିଛି?
ଝଗଡ଼ା ଝାଟି କିଛି କ୍ଷତି ହେଇନାହିଁ, ଯେଉଁଟାକି ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ଗାଁ କିଛି ପିଲା ଆଗରୁ ପହଞ୍ଚି ଯାଇଥିଲେ ସେ ଜାଗା ଉପରେ, ସେମାନଙ୍କୁ ମନା କରିଥିଲେ। କିନ୍ତୁ ସେମାନେ ମାରଣାସ୍ତ୍ର ଖଣ୍ଡା, ଭୁଜାଲି ଏସବୁ ଧରିକି ଆସିକି ହଠାତ୍ ଆକ୍ରମଣ କରିବାକୁ ଆସିଥିଲେ। କିନ୍ତୁ ଆମେ ଗାଁର ବି କିଛି ବୟସ୍କ ଲୋକ ଯାଇକି ଯେତେବେଳେ ପହଞ୍ଚିଲୁ, ଆଉ ପୋଲିସକୁ ସାଙ୍ଗେ ସାଙ୍ଗେ ଇନଫର୍ମ କଲୁ, ପୋଲିସ ବି ଆସି ପହଞ୍ଚିଗଲେ, ଯେଉଁଟା ସମାଧାନ ଆମ ଭିତରେ ହେଇଗଲା ଏବଂ ସେ ଡ୍ରାଇଭରକୁ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଠୁ କେବେ ବାଲି, ଏଠି ପର୍ଟିକୁଲାର ଲୋକମାନଙ୍କର 60 ପରିବାରର ସମ୍ପୂର୍ଣ୍ଣ ଭାବରେ ପ୍ରୋବ୍ଲେମ୍ ଅଛି। ଏଠୁ ବାଲି ଗଲେ 60 ପରିବାର ଏଠି ମାଟିରେ ଲୀନ ହେଇଯିବେ। ତେଣୁ ଆମେ 60 ପରିବାରକୁ ଭସେଇ ଦେବା ନା ଜଣକୁ ଆମେ ବଡ଼ ମଣିଷ କରିବା? ଯଦି ବଡ଼ ମଣିଷ ଜଣକୁ କରିବାର ଅଛି, ତାହେଲେ ଆପଣ ବାଲି ଉଠାନ୍ତୁ, କିନ୍ତୁ ଯଦି 60 ପରିବାରକୁ ଆଗେ ଦେଖିବାକୁ ପଡ଼ିବ। ତେଣୁ 60 ପରିବାରଙ୍କ ଯଦି ନ୍ୟାୟ ନ ଦେଖାଯାଏ, ତାହେଲେ ଆମେ ଆଇନର ଆଶ୍ରୟ ନେବୁ ଏବଂ ହାଇକୋର୍ଟରେ ତ ଅଲରେଡ଼ି ଅପିଲ ହେଇକି ଅଛି। ତାପରେ ଆମେ ସେକେଣ୍ଡ ହାଇକୋର୍ଟରେ ମଧ୍ୟ ପୁଣି ଆମେ ଏମାନଙ୍କ ବିରୋଧରେ ଆଇନର କାର୍ଯ୍ୟାନୁଷ୍ଠାନ ନେବୁ।
ତହସିଲଦାର ରସୁଲପୁର ନିରଞ୍ଜନ ସାହୁ।
ସାର୍, ଏ ଯେଉଁ ବାରବାଟୀ ପଞ୍ଚାୟତର ଭଗତପୁର ଗ୍ରାମରେ କ'ଣ କିଛି ଗୋଟେ ଗାଡ଼ି, ବାଲି ଗାଡ଼ି ଅଟକା ହେଇଛି, ଜେସିବି ମେସିନ୍ ଅଟକିଛି, ଦୁଇ ଗ୍ରାମବାସୀଙ୍କ ଭିତରେ ଗଣ୍ଡଗୋଳ, ଏ ବିଷୟରେ କ'ଣ କହିବେ?
ଆମେ ଆଇଆଇସି ଧର୍ମଶାଳାଙ୍କଠୁ ସୂଚନା ପାଇଲା ପରେ ଏମିତି କିଛି ଘଟଣା ଘଟିଛି ବୋଲି ଆମେ ଆମର ଫିଲ୍ଡକୁ ଆମର ରେଭିନ୍ୟୁ ଇନ୍ସପେକ୍ଟରକୁ ପଠାଇଥିଲୁ। ତାଙ୍କର ଇନକ୍ୱାରି ପରେ ଜଣାଗଲା ଯେ ଦୁଇଟା ଗାଡ଼ି, ସେଥିରୁ ଗୋଟେ ଗାଡ଼ି ଏବଂ ଗୋଟେ ମେସିନ୍ ଇଲିଗାଲି ସ୍ୟାଣ୍ଡ ଏକ୍ସଟ୍ରାକ୍ସନ୍ କରୁଥିଲେ, ବାଲି ଉଠାଉଥିଲେ। ଆମେ ସେ ଗାଡ଼ିକୁ ବିଷୟରେ ଆମେ ରିପୋର୍ଟ କରିସାରିଲା ପରେ ଆମେ ରେକମେଣ୍ଡ ବି କରିଛୁ ଆଇଆଇସି ଧର୍ମଶାଳାଙ୍କୁ, ତାଙ୍କର ଆଜ୍ ପର୍ ରୁଲ୍ ସେମାନେ ପୋଲିସ ଆକ୍ସନ୍ ନେବେ ବୋଲି।
ସାର୍, 10ରୁ 15 ଦିନ ହେଲାଣି ରାତିରେ ମାନେ ଶହ ଶହ ଟ୍ରିପ୍ ବାଲି ଚାଲାଣ ହେଉଛି ସେ ଜାଗାରୁ।
ସେ ବିଷୟରେ ସୂଚନା ଯେତେବେଳେ ଆମେ ପାଇଲୁ, ତାପରେ ତ ଆକ୍ସନ୍ ଦେଇଛୁ। ବର୍ତ୍ତମାନ ବନ୍ଦ ହେଇଯିବ, ସେ ଆକ୍ଟିଭିଟି ବନ୍ଦ ହେଇଯାଇଛି। ପରବର୍ତ୍ତୀ ସମୟରେ ତାର ଓନର ଡିଟେଲ୍ସ ଆସିଗଲା ପରେ ଆମେ ଗାଡ଼ିବାଲାଙ୍କ ଉପରେ ଯାହା ପେନାଲ୍ଟି ଇମ୍ପୋଜ କରିବା କଥା କରିବୁ।
କେତେ ଟଙ୍କା ଖଣ୍ଡେ ଆନୁମାନିକ ପେନାଲ୍ଟି ଆସିବ?
ସେମିତି ଏଷ୍ଟିମେଟ୍ କରିହେବନି, କିନ୍ତୁ ମୁଁ ଡିଟେଲ୍ସ ଆସିଗଲା ପରେ କରିବୁ।
ସାର୍, ରେଭିନ୍ୟୁ ଇନ୍ସପେକ୍ଟର ସ୍ପଟ ଇନକ୍ୱାରି କରିଛୁ?
ସ୍ପଟ୍ ଇନକ୍ୱାରିରେ କେବଳ ମାନେ ଯେ whether it is illegal or not, ସେଇଟାକୁ ଆମେ ଇନକ୍ୱାରି କରିକି ରିପୋର୍ଟ କରିଛୁ। ପୋଲିସକୁ ଆମେ ସେତିକି ଜଣାଇ ଦେଇଛୁ।
କେତେ ପରିମାଣର ବାଲି ଉଠିଛି ବୋଲି ଅନୁମାନ କରୁଛୁ?
ଆମେ ଫର୍ଦର ଇନକ୍ୱାରି କଲେ ଜଣାପଡ଼ିବ।
ଧନ୍ୟବାଦ।
ଏଠି ପ୍ରଶ୍ନ ଉଠୁଛି, ଯଦି ଏହି ବାଲିଘାଟଟି ନିଲାମ ହୋଇଛି ତାହେଲେ ଏତେ ରାତିରେ କାହିଁକି ମେସିନ୍ ଆଉ ଗାଡ଼ି ଲଗାଇ ବାଲି ଲୁଟ୍ କରୁଛି କି? କାହାର ଚାପରେ ଏତେ ରାତିରେ ବାଲି ଲୁଟ୍ ହେଉଛି? ବାଲିର ମାଲିକ ରସୁଲପୁର ତହସିଲର ମୁଖ୍ୟ ଏ ବିଷୟରେ ଅବଗତ ଅଛନ୍ତି ନା ନାହିଁ? କିଏ ଏହି ଗଜିଆ ବେହେରା? କାହାର ଛତ୍ରଛାୟା ତଳେ ଏ ଗଜିଆ ବେହେରା? ଏଠି ସାଧାରଣ ଲୋକଙ୍କ ମୁହଁରେ ଏମିତି ପ୍ରଶ୍ନ, ଯାହାକୁ ନେଇ ଆମ ପ୍ରତିନିଧିଙ୍କ ପାଖରେ ଖବର ଲାଗିବା ପରେ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ଯାଜପୁରର ରସୁଲପୁର ତହସିଲ ଅନ୍ତର୍ଗତ ବାରବାଟୀ ପଞ୍ଚାୟତ ଭଗତପୁର ଗ୍ରାମରେ। ଦେଖିବାକୁ ମିଳିଛି ଏଭଳି ଘଟଣା। ବାକି ରହିଲା ଦେଖିବାକୁ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛି। ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।